ଯେତେବେଳେ ଅସୁବିଧା ପଡ଼େ, ଅଟୋମେଟିକ୍ ମନରୁ ଆସିଯାଏ ହେ ଜଗନ୍ନାଥ। ବାସ୍, ଏଇ ମୂଳ ମନ୍ତ୍ର, ଏଇ ବୀଜ ମନ୍ତ୍ର, ଗୋଟିଏ ମନ୍ତ୍ର ହେ ଜଗନ୍ନାଥ, ଏତିକି ବାହାରିଗଲେ ମୋର ସବୁ କାମହେଇଯାଏ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନା କ'ଣ ଆପଣ, କୋଉଠୁ?
ମୋ ନାଁ ପୁରଞ୍ଜନ ପାଢ଼ୀ, ମୁଁ ଭୁବନେଶ୍ୱରରୁ ଆସିଛି।
ଜଗନ୍ନାଥଙ୍କ ଦର୍ଶନ ସରିଲାଣି ଆପଣଙ୍କର?
ନା, ବର୍ତ୍ତମାନ ଆକୁଳ ବେଗରେ ଠିଆ ହେଇଛୁ, ଜଗନ୍ନାଥ ଦର୍ଶନ କରିବୁ। ଜୟ ଜଗନ୍ନାଥ ଟିଭି ଏଠି ଚାଲିଛି, ଲାଇଭ୍ ଟିଭି ଚାଲିଛି, ଦେଖିକି ବହୁତ ଖୁସି ଲାଗିଲା ଏବଂ ନିଜେ ନିଜେ ଟାଣି ହେଇକି ଏଠୁ ପଳେଇ ଆସିଲି। ଦୁଇ ପଦ ଜଗନ୍ନାଥ ବିଷୟରେ ଆପଣଠୁ ବି ଜାଣିବି, ମୁଁ ବି ଦୁଇ ପଦ ରଖିବି ମୋ ଅନୁଭବ। ହୃଦୟର ପିଣ୍ଡ, ଏ ପ୍ରାଣର କେନ୍ଦ୍ର, ଜଗତର ନାଥ ମୋ ପ୍ରଭୁ ସ୍ୱୟଂ ଜଗନ୍ନାଥ। ତାଙ୍କ ଦର୍ଶନ, ତାଙ୍କର ନିର୍ଦ୍ଦେଶ, ତାଙ୍କର ବିନା ଆଶୀର୍ବାଦରେ ଏ ଦୁନିଆରେ କିଛି ହେଲେ କିଛି ବି ହୁଏ ନାହିଁ। ତେଣୁକରି ଜଗନ୍ନାଥ ଦର୍ଶନ ସୌଭାଗ୍ୟରେ ଥିଲେ ଏବଂ ଏଇଠୁ ଡାକରା ନ ଆସିଲେ କେବେ ବି ଦର୍ଶନ ମିଳିପାରିବନି, ଯେତେ ଚେଷ୍ଟା କଲେ। ନା ଟଙ୍କା ଥାଉ, ପଇସା ଥାଉ, କିଛି ବି ଥାଉ, ସେ ପ୍ରଭୁଙ୍କର ଡୋରି ନ ଡାକିଲେ, ନ ଲାଗିଲେ କେହି ବି ଆସିକି ଦର୍ଶନ କରିପାରିବେନି।
ଏମିତି କିଛି ଅନୁଭବ କରିଛନ୍ତି ଜଗନ୍ନାଥ ଆପଣଙ୍କ କାର୍ଯ୍ୟ ନିଜେ ସିଏ କରିଛନ୍ତି, ଏହା ଆପଣ ଜାଣିଛନ୍ତି, ମାନେ ଏମିତି କିଛି ଘଟଣା ଘଟିଥିବ, ସେ କାର୍ଯ୍ୟରେ ଆପଣ ବିଫଳ ହୋଇଥିବେ?
ହଁ, ଅନୁଭବର ଠାକୁର ସିଏ, କେମିତି କହିବି, ମାନେ କହି ତ ପାରୁନି, କିନ୍ତୁ ଯେତେବେଳେ ଅସୁବିଧା ପଡ଼େ ଅଟୋମେଟିକ୍ ମନରୁ ଆସିଯାଏ ହେ ଜଗନ୍ନାଥ। ବାସ୍, ଏଇ ମୂଳ ମନ୍ତ୍ର, ଏଇ ବୀଜ ମନ୍ତ୍ର, ଗୋଟିଏ ମନ୍ତ୍ର ହେ ଜଗନ୍ନାଥ, ଏତିକି ବାହାରିଗଲେ ମୋର ସବୁ କାମହେଇଯାଏ। କୌଣସି କାମରେ ଆଜି ପର୍ଯ୍ୟନ୍ତ ଏଇ ଜଗନ୍ନାଥଙ୍କ କୃପାରୁ ଫେଲୁଅର୍ ତ ହେଇନାହିଁ। ଆର୍ଥିକ ବ୍ୟବସାୟ କ୍ଷତି, କୋରୋନା, ନ୍ୟାଚୁରାଲ କାଲାମିଟି ଯାହା ବି ହେଉ, ଆମେ ନିଜେ ଆଖିରେ ଦେଖି ଆସିଲେ, ଅନୁଭବ କରି ଆସିଲେ, ସ୍ୱୟଂ ଜଗନ୍ନାଥଙ୍କର ଆଶୀର୍ବାଦ ଫଳରେ କେଡ଼େ କେଡ଼େ ବଡ଼ ବଡ଼ ମହାବିପତ୍ତି ସେଥିରୁ ଆମେ ସମସ୍ତେ ବଞ୍ଚିକି ଅଛେ। ସ୍ୱୟଂ ଜଗନ୍ନାଥ ବଞ୍ଚିକି ରଖିଛନ୍ତି, ସିଏ ହିଁ ସୃଷ୍ଟିକର୍ତ୍ତା।
ଆପଣଙ୍କ ନାଁ?
ସୁଷମା ପଣ୍ଡା।
କୋଉଠୁ ଆସିଛନ୍ତି ମା?
ବାଙ୍କି ଚର୍ଚିକା।
ମାଙ୍କ ପୀଠରୁ ଆସିଛନ୍ତି?
ମାଙ୍କ ପୀଠରୁ ଆସିଛି। ଆଉ ପ୍ରଭୁଙ୍କର ଆଜି ଏମିତି ଗୋଟେ କରୁଣା ହେବ ବୋଲି ମୁଁ କାଲି ସନ୍ଧ୍ୟା ସୁଦ୍ଧା ବି ଭାବିନଥିଲି। କାରଣ ସୋମବାର ଯେତେବେଳେ ଆମେ କାର୍ କରିଥିଲୁ, କାର୍ ବର୍ଷା ଯୋଗୁଁ ବନ୍ଦ କରିଦେଇଥିଲୁ। କିନ୍ତୁ କାଲି ରାତିରେ ହଠାତ୍ ସେ କାର୍ ବାଲା କହିଲେ କାଲି ବର୍ଷା ହଉ ପଛେ ଆମେ ଯିବା। ମୁଁ ଆଜି ଏଠି ସତରେ ଆସିକି କେତେବେଳେ ପହଞ୍ଚିବି ବୋଲି ବି ମୁଁ ଜାଣିନଥିଲି। ପ୍ରଭୁ ଯେତେବେଳେ ଆମକୁ ଦେଖିବାକୁ ଇଚ୍ଛା କରନ୍ତି, ଆମେ ବୋଧେ ସେତେବେଳେ ଆସୁ। ଆମେ ଦେଖିବାକୁ ଇଚ୍ଛା କଲେ କେବେ ଆସିପାରିବୁନି। ଏଇ ଲୋକନାଥ ରୋଡ଼ରେ ଆମ ଘର, ସେଠି ଆମେ ପ୍ରାୟ ସବୁବେଳେ ଆସିକି ପ୍ରଭୁଙ୍କ ଦର୍ଶନ କରୁ। କିନ୍ତୁ କରୋନା ଯୋଗୁଁ ବହୁତ ଦିନ ହେଲାଣି ଆସିନଥିଲୁ। ମୋ ଶାଶୁଘର ହେଉଛି ବାଙ୍କି। ପୁଅ ବୋହୂ ସମସ୍ତଙ୍କୁ ନେଇକି ଆସିଛୁ ଦର୍ଶନ କରିବାକୁ। ପ୍ରଭୁଙ୍କର ସେତିକି କରୁଣା ଆମ ପ୍ରତି ଥାଉ ସବୁବେଳେ, ମୁଁ ସେଇଆ ଠାକୁରଙ୍କୁ ଡାକେ।
ଯେତେବେଳେ କରୋନା ଟାଇମରେ ନ ଆସିପାରିଲେ କେତେ କଷ୍ଟ?
ମନ ବହୁତ ଦୁଃଖ ହେଇଛି। ଯାହା ହଉ, ଜୟ ଜଗନ୍ନାଥ ଚ୍ୟାନେଲଟା ମୁଁ ସବୁଦିନ ଭୋର 4ଟାରେ ଉଠେ। 4ଟାରେ ଉଠି ମୋର ନିତ୍ୟକର୍ମ ସାରି ମୁଁ 5ଟା ବେଳୁ ଚ୍ୟାନେଲଟା ଦେଖେ। ମୋର ସେଇଟା ବହୁତ ଆଗ୍ରହ ଦେଖେ। ମୁଁ ବୋଉକୁ କହୁଥିଲି, ଏଇଠି ପିଲେ ଲୋକମାନେ ଠିଆ ହୁଅନ୍ତି କବାଟ ଖୋଲିଲା ବେଳେ, ଇଏ ସିଏ ସବୁ କହୁଥିଲି। ମୋର ଦେଖିବା ପାଇଁ ବହୁତ ଇଚ୍ଛା ଠାକୁର। ମନ ବହୁତ ଦୁଃଖ ହେଲା, ପ୍ରଭୁ ସତରେ କରୋନା ଯିବ, ଆମେ ଆପଣଙ୍କୁ ଦେଖିବୁ। ଯେତେବେଳେ ରଥଯାତ୍ରା ପରେ କବାଟଟା ପଡ଼ିଯାଏ, ଠାକୁର ଭିତରକୁ ଯାଆନ୍ତି ଭାରି, ସେତେବେଳେ ଲାଗେ ଯେ ମୋ ଦେହରୁ ଜୀବନଟା ବୋଧେ ଭିତରେ ରହିଗଲା କ'ଣ। ମୋତେ ବହୁତ ସେଇଟା ଅନୁଭବ, କାରଣ ଆମେ ସବୁବେଳେ ପୁରୀ ଆସୁ, ବର୍ଷକୁ ଅତି କମରେ 7-8 ଥର ଆସୁ, 4-5 ଦିନ ରହିକି। ମୋର ମାମୁଁ ଯିଏ ଥିଲେ ମନ୍ଦିରରେ ପୋଲିସ ଥିଲେ, ଆମେ ପୁରା ବଡ଼ ସିଙ୍ଗାର ବେଶ ସରିକି ସେ କଦଳୀ ଭଜା ଫଜା ଏ ଭୋଗ ରାଗ ଖାଇକି ଆମେ ଘରକୁ ଫେରୁ ସବୁବେଳେ। ତେଣୁ ସେ ଅନୁଭୂତି ଯାହାର ଅଛି ସିଏ ହିଁ ଅନୁଭବ କରିପାରିବ, ଅନ୍ୟମାନେ ସେଇଟା ଅନୁଭବ କେବେ ବି କରିପାରିବେନି। ସିଏ ହେଉଛନ୍ତି ଅନୁଭବର ଠାକୁର। ପ୍ରକୃତରେ ଆଜି ସେ ନେଇକି ଆସିବେ ବୋଲି ମୋର କାଲି ସନ୍ଧ୍ୟାବେଳେ ବି ବିଶ୍ୱାସ ନଥିଲା।
ବଡ଼ସିଂହାର ବେଶ ଆପଣ ଦର୍ଶନ କରନ୍ତି, ଅପେକ୍ଷା କରନ୍ତି, ବଡ଼ସିଂହାର ବେଶ ଦର୍ଶନ କଲେ କ'ଣ ହେଇଥାଏ?
ବଡ଼ସିଂହାର ବେଶ ଠାକୁର ଖଟ ସବୁ ପଡ଼ିବ, ଠାକୁର ତାପରେ ଯିବେ, ତାପରେ ଆମେ ଆସ୍ତେ ଆସ୍ତେ ଭିତରୁ ଆସିବୁ, କବାଟ ପଡ଼ି ପଡ଼ି ଆସିବ, ମାହାରି ତାର ଗୀତ ବୋଲା ସାରିବ, ଆସିକି କବାଟ ପଡ଼ିବ, ଆମେ ସେବେଳେ ଆସୁ। ଜାଣୁ ଯେ ଆମେ ଆମ ଠାକୁରଙ୍କୁ ଛାଡ଼ିକି ଆସିଲୁ। ପୁଣି କାଲି ସକାଳେ ଯଦି ଆମର ଦେହରେ ଜୀବନ ଥିବ ତ ଆମେ ଭଗବାନଙ୍କୁ ଦର୍ଶନ କରିବୁ। ଯେଉଁତକ ସମୟ ଦର୍ଶନ କରୁ ସେ ତ ଲାଗେ ଏଇଟା ଗୋଟେ ପ୍ରକୃତରେ ପୂର୍ବ ଜନ୍ମର କିଛି କର୍ମଫଳ ଅଛି, ଯାହାଦ୍ୱାରା କି ଆମେ ପୁରୀ ସବୁବେଳେ ଆସିପାରୁଛୁ। ମୋର ଗୋଡ଼ ଏତେ ଜୋରେ ରିମାଟିଜିମ୍ ଯେ ମୁଁ ଚାଲିପାରେନି। କଷ୍ଟ ହଠାତ୍ କାଲି ଏମିତି ଗୋଡ଼ ଭଲ ଅଛି, ମୁଁ ବି ମାନେ ଆଣ୍ଠୁରେ ଇଏ ନ ଲଗେଇକି ମଧ୍ୟ ମୁଁ ଆଜି ଏତେ ବାଟ ଚାଲିକି ଆସିଛି। ବାଟମଙ୍ଗଳା ଦେଖିକି ଶିରିଡ଼ି ଗଲୁ ଆଜି ଗୁରୁବାର, ସେଠି ଦେଖିକି ଆସିଲୁ ଟଙ୍କପାଣି ରୋଡ଼। ପ୍ରଭୁଙ୍କର ବହୁତ ଦୟା ଅଛି ଆମ ଉପରେ ବୋଲି ମୁଁ ଭାବୁଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ହିମାଂଶୁ ଶେଖର ପ୍ରଧାନ। ମୋ ନାଁ ହିମାଂଶୁ ଶେଖର ପ୍ରଧାନ। ହିମାଂଶୁ ଶେଖର ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଭୁବନେଶ୍ୱର ରହୁଛି, ଭୁବନେଶ୍ୱରରୁ ଆସିଛି, କିନ୍ତୁ ଘର କେନ୍ଦ୍ରାପଡ଼ା।
ଜଗନ୍ନାଥ ଦର୍ଶନ ସରିଲାଣି ଆପଣଙ୍କର?
ନାଇଁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛି, ଦର୍ଶନ କରିନୁ, ଦର୍ଶନ କରିବା ପାଇଁ ଯିବୁ।
ଦର୍ଶନ ନ କରିକି ବହୁତ ଖୁସି ଅନୁଭବ କରୁଛନ୍ତି?
ନାଇଁ, ଯେତେବେଳେ ଖୁସି ମାନେ ଇଏ ଧାମରେ ପାଦ ଦେଲେ ହିଁ ଖୁସି ଲାଗେ। ଆଉ ତାଙ୍କ ବିନା ଡୋରିରେ କେବେ ସେ ସୁଯୋଗ ମିଳେ ନା ଦର୍ଶନ କରିବା ପାଇଁ। କେତେବେଳେ କେଉଁ ସମୟରେ ଦର୍ଶନ ମିଳିବ କେହି ବି ଜାଣିନାହାନ୍ତି। ମୁଁ ଆଜ୍ଞା କାଲି ରାତିରେ ବି ଆସିବାର ପ୍ରୋଗ୍ରାମ୍ ନଥିଲା, ଆଜି ସକାଳୁ ବି ଆସିବାର ପ୍ରୋଗ୍ରାମ୍ ନଥିଲା। ମୋର କାମ ଥିଲା, ମୁଁ କଟକ ଯାଇଥାନ୍ତି। କିନ୍ତୁ ଠାକୁରଙ୍କର ଯେତେବେଳେ ଡୋର ଲାଗିବ, ବଡ଼ ଠାକୁରଙ୍କର ଯେତେବେଳେ ଡୋରି ଲାଗିବ, ସେତେବେଳେ ଆସିବା ପାଇଁ ସଡ଼ନ୍ ପ୍ରୋଗ୍ରାମ୍ ଚେଞ୍ଜ, ଆସିବା ପାଇଁ ସୁଯୋଗ ମିଳିଲା। ତେଣୁ ତା ବିନା ଆଶୀର୍ବାଦରେ କିଛି ହେବନି। ଆଉ ମୁଖ୍ୟ ଆସିବାର କାରଣ, ମନ ଭିତରେ ଯାହା ବି ଥାଉ, ଇଏ ଧାମରେ ପାଦ ଦେଲେ ମନରୁ ସବୁ ଅଶାନ୍ତି ଦୂର ହୋଇଯାଏ। ଆଉ ଭକ୍ତିଭାବ ପ୍ରଭୁଙ୍କ ପ୍ରତି, ଜଗନ୍ନାଥ ପ୍ରେମୀ ଆମେ। ଯେକୌଣସି ସମୟରେ ଯେତେବେଳେ ଦୁଃଖ ଆସେ, ସେତେବେଳେ ଜଣାଇଲା ମାନେ ଦୁଃଖ ଲାଘବ ହୋଇଯାଏ। ଆଉ ଯେତେବେଳେ ସମୟ ସୁବିଧା ମିଳେ, ଆସିଲା ମାନେ ଠାକୁରଙ୍କ ପାଖରେ ଦର୍ଶନ କରିକିରି ମୁଁ ଯାଏ ଆଉ ଆତ୍ମସନ୍ତୋଷ ଲାଭ କରେ। ଆଉ ପ୍ରଥମ ଥର ପାଇଁ ମୋ ବିବାହର 7 ବର୍ଷ ପରେ ମୋ ପରିବାର ଆଣିକିରି ମୁଁ ଆସିଛି। ଅନେକ ସମୟରେ ମୋ ପୁଅ, ମୋ ସ୍ତ୍ରୀ, ବାପା, ବୋଉ ସମସ୍ତଙ୍କ ସାଙ୍ଗରେ ଆସିଛନ୍ତି, କିନ୍ତୁ ଏକାଠି ହେଇକିରି କେବେ ଆସିନଥିଲୁ। ଆଜି ପ୍ରଥମ ଥର ପାଇଁ ଆସିଛୁ ଆମେ। ସକାଳୁ ସଡ଼ନ୍ ମୋର ୱାଇଫ୍ ଯେତେବେଳେ ମୋତେ କହିଲେ କି ଦେଖ, ମୁଁ ତ ଅନେକ ଥର ଯାଉଛି ଭଗବାନଙ୍କ ବଡ଼ ଠାକୁରଙ୍କ ପାଖକୁ, ତମେ ବି ଅନେକ ଥର ଯାଉଛ, କିନ୍ତୁ ଏକାଠି ହେଇକିରି ଯିବାର କେବେ ସୁଯୋଗ ମିଳେନି। ମୁଁ କହିଲି, ଆରେ ଦେଖ, ଯେତେବେଳେ ତାଙ୍କ ଡୋରି ନ ଲାଗିବ ଆମେ ଯାଇପାରିବାନି ଏକାଠି। କିନ୍ତୁ ରାତିରେ କିଛି ପ୍ରୋଗ୍ରାମ୍ ନଥିଲା, ସକାଳେ କିଛି ପ୍ରୋଗ୍ରାମ୍ ନଥିଲା, ସଡ଼ନ୍ ହେଇଗଲା। ତେଣୁ ଭଗବାନଙ୍କର ଆଶୀର୍ବାଦ ଆଉ ତାଙ୍କ ଡୋରି ଲାଗିଛି, ଆଉ ଆମେ ସାଙ୍ଗ ହେଇକିରି ଏକାଠି ହେଇକିରି ଆସିଛୁ, ବହୁତ ଖୁସି ଅନୁଭବ କରୁଛୁ।